ପହଲଗାମ ଆକ୍ରମଣ ଘଟଣାରେ ଆସିଲା ବଡ଼ ତଥ୍ୟ। ଭାରତ ହାତରେ ଲାଗିଛି ବଡ଼ ସୁରାକ। ପାକିସ୍ତାନ ହିଁ ପହଲଗାମ ଘଟଣାରେ ଦାୟୀ। ଗୁଇନ୍ଦା ବିଭାଗର ଛାନଭିନ ଆଧାରରେ ଏଭଳି କିଛି ବଡ଼ ତଥ୍ୟ ମିଳିଛି। ଯେଉଁ ଆତଙ୍କୀମାନେ ଆକ୍ରମଣରେ ସାମିଲ ହୋଇଥିଲେ, ସେମାନଙ୍କ ମଧ୍ୟରୁ ହାସିମ ମୁସା ନାମରେ ଜଣେ ଆତଙ୍କୀ ପାକ୍ ମିଲିଟାରୀ ଦ୍ୱାରା ପରିଚାଳିତ ହେଉଥିଲା। ଏହା ସହିତ ପାକ୍ ମିଲିଟାରୀ ତାକୁ ସମ୍ପୂର୍ଣ୍ଣ ଭାବେ ତାଲିମ ଦେଇକି ପଠାଇଥିଲେ। ହାସିମ ମୁସାକୁ LET master mind ସ୍ୱତନ୍ତ୍ର ମିଶନରେ ପଠାଇଥିଲେ। ପାକିସ୍ତାନର SSG ଦ୍ୱାରା ହାସିମ ମୁସାକୁ ତାଲିମ ଦେଇ ଛଡ଼ାଯାଇଥିଲା। ସେପଟେ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଜାମ୍ମୁ କାଶ୍ମୀର ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବୈସରନ ଘାଟିରେ ଆତଙ୍କୀ ଆକ୍ରମଣ ପରେ କାଶ୍ମୀରର 12ଟିରୁ ଅଧିକ ରିସୋର୍ଟ ଓ ଅଧାରୁ ଅଧିକ ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ କରିଦିଆଯାଇଛି। କାଶ୍ମୀର ପ୍ରଶାସନ ତରଫରୁ ଅତି କମ୍ରେ 48ଟି ରିସୋର୍ଟ ବନ୍ଦ କରାଯାଇଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ପ୍ରସିଦ୍ଧ ବଡ଼ଗାମ, ଦୁଧପଥରୀ, ଅନନ୍ତନାଗର ବୈରୀନାଗ ବୁଲିବାକୁ ଯାଉଥିବା ପର୍ଯ୍ୟଟକଙ୍କ ପାଇଁ ପ୍ରତିବନ୍ଧକ ଲଗାଯାଇଛି। ସେପଟେ ସୌନ୍ଦର୍ଯ୍ୟରେ ଭରା ଘାଟି ଓ ପାହାଡ଼ ପାଇଁ ପ୍ରସିଦ୍ଧ ଜାମ୍ମୁ କାଶ୍ମୀରରେ ପୁଣି ଥରେ ସୁରକ୍ଷା ବଳଙ୍କ ପହରା ଆରମ୍ଭ ହୋଇଛି। ପ୍ରଶାସନର କହିବା କଥା, ଏଭଳି ସୁରକ୍ଷା ଲୋକଙ୍କ ସୁରକ୍ଷାକୁ ନଜରରେ ରଖି କରାଯାଇଛି। ହେଲେ ପରିସ୍ଥିତି ବଦଳିବା ପରେ ପର୍ଯ୍ୟଟକମାନେ ଏସବୁ ସ୍ଥାନକୁ ପୁଣି ଥରେ ଯାଇପାରିବେ। ଗୋଟିଏ ସପ୍ତାହ ତଳେ ପହଲଗାମ ବଜାରରେ ଭରପୁର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଥିଲା। ହେଲେ ଏବେ ସେଠାକୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ଏଣୁ ସ୍ଥାନୀୟବାସୀଙ୍କ ରୋଜଗାର ଉପରେ ମଧ୍ୟ ଏହା ବଡ଼ ପ୍ରଭାବ ପକାଉଛି। ସେପଟେ କାଲି ପୁଣି ବସିପାରେ CCS ବୈଠକ। ବୈଠକରେ ପାକିସ୍ତାନ ବିରୁଦ୍ଧରେ ନିଆଯାଇପାରେ ବଡ଼ ନିଷ୍ପତ୍ତି। ପ୍ରଥମ CCS ବୈଠକରେ ଭାରତ 5ଟି ବଡ଼ ନିଷ୍ପତ୍ତି ନେଇଥିଲା। କାଲି ପୁଣି ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ସବୁଠାରୁ ବଡ଼ କଥା ହେଲା, କାଲିର ଏହି ବୈଠକରେ କ'ଣ ଆଲୋଚନା ହେବ ଓ ଭାରତ କ'ଣ ପଦକ୍ଷେପ ନେବ, ସେ ଉପରେ ସାରା ଦେଶର ନଜର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।